ଦେଖନ୍ତୁ, ଆଜି ଯେଉଁ ଭାଷଣବାଜି ବା ବୟାନବାଜି ଚାଲିଛି, ଏ ସମସ୍ତର ଗୋଟିଏ କାରଣ ହେଉଛି ବିଜୁ ଜନତା ଦଳ କ୍ଷମତାରୁ ଚାଲିଯାଇଛି। ଯଦି ବିଜୁ ଜନତା ଦଳ କ୍ଷମତାରେ ଥାନ୍ତା ବା ଏମାନେ ଯେମିତି ଟିକଟରୁ ବଞ୍ଚିତ ହୋଇଛନ୍ତି ବା କୌଣସି ପ୍ରତିନିଧିତ୍ୱ ପାଇଁ ସୁଯୋଗ ପାଇନାହାନ୍ତି, ଏମାନେ ଏତେଟା ମୁହଁ ଖୋଲି ନଥାନ୍ତେ। ମାନେ ଆଗରୁ ବି ଯେତେବେଳେ ବିଜୁ ଜନତା ଦଳର ପାଣ୍ଡିଆନ ମଙ୍ଗ ସମ୍ଭାଳୁଥିଲେ, ପାଣ୍ଡିଆନ ଯେତେବେଳେ ଆଗକୁ ଯାଉଥିଲେ, ଆପଣ ସେଇ ପାଟଶାଣୀ ମଧ୍ୟ ପାଣ୍ଡିଆନକୁ ପ୍ରଶଂସା କରିଥିଲେ। ପାଣ୍ଡିଆନ ବିରୁଦ୍ଧରେ ସେତେବେଳେ କେହି କିଛି କହିନଥିଲେ। ସେତେବେଳେ ଯଦି କହିଥାନ୍ତେ, ସେତେବେଳେ ମୁହଁ କହି ଅମର ଶତପଥୀ ହୁଅନ୍ତୁ ବା ଆପଣଙ୍କର ଯେକୌଣସି ନେତା ବି ହୁଅନ୍ତୁ, ପାଟଶାଣୀ ଯିଏ ହୁଅନ୍ତୁ, ସେତେବେଳେ କହିଥିଲେ, ଆଜି କହିଲେ ସେ କଥାଟାର ଗୋଟେ ଗୁରୁତ୍ୱ ରହନ୍ତା। କିନ୍ତୁ ଯେତେବେଳେ ଦଳ ହାରିଯାଇଛି, ସବୁ ଦଳର ନେତାମାନେ ଯେତେବେଳେ ସମସ୍ତେ ମୁଖର ହେଇଛନ୍ତି, ସାନରୁ ବଡ଼ ପର୍ଯ୍ୟନ୍ତ, ହଁ, ଅଭିଜ୍ଞଠୁ ନବାଗତ ପର୍ଯ୍ୟନ୍ତ ସମସ୍ତେ ମୁଖର ହେଇଛନ୍ତି। ଏବେ ଏ ନେତାମାନଙ୍କ ଭିତରେ ବାକ୍ ଯୁଦ୍ଧ ଚାଲିଛି। ତେଣୁ ଯିଏ ଯାହା ପାରୁଛନ୍ତି କହୁଛନ୍ତି। ବର୍ତ୍ତମାନ ଯେହେତୁ ବିଜୁ ଜନତା ଦଳ କ୍ଷମତାରେ ନାହିଁ, ସେମାନଙ୍କର ରାଜନୈତିକ ଭବିଷ୍ୟତ ବିଜୁ ଜନତା ଦଳ ସହିତ ସୁରକ୍ଷିତ ନୁହେଁ। ତେଣୁ ସେମାନେ ନିଜ ରାଜନୈତିକ ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ବର୍ତ୍ତମାନ କିଛି ବାଟ ଖୋଜୁଛନ୍ତି। ସେ ବାଟରେ ଯିବା ପୂର୍ବରୁ ସେ ବାଟକୁ ସଫା କରିବା ପାଇଁ ବିଭିନ୍ନ କଥାବାର୍ତ୍ତା, ବିଭିନ୍ନ ବୟାନବାଜି କରିବେ। ଏଇଟା ସାଧାରଣ କଥା। ଯିଏ ଯେତେବେଳେ ଦଳ ଛାଡ଼ନ୍ତି ଆଜ୍ଞା, ବିଭିନ୍ନ କାରଣ ଦେଇକରି କହନ୍ତି। ସେମାନେ ଦଳ ଛାଡ଼ିବା ପୂର୍ବରୁ ଏଭଳି ମତ ମନ୍ତବ୍ୟ ଦିଅନ୍ତି। କିନ୍ତୁ ଏଇଟା ଚିରାଚରିତ କଥା ଆଜ୍ଞା, ଏତେ ନୂତନତ୍ୱ କିଛି ନାହିଁ। ଯେହେତୁ ଦଳ ହାରିଯାଇଛି ବିଜୁ ଜନତା ଦଳ, ତେଣୁ ଦଳର ନେତାମାନେ ଏବେ ମୁଖର ହେଇକରି ଯିଏ ଯାହା ପାରୁଛନ୍ତି କହୁଛନ୍ତି।
ଅନ୍ୟ ଅର୍ଥରେ କହିପାରିବା କି ଯେ ନବୀନ ପଟ୍ଟନାୟକ ଉପରେ ଆଉ ଭରସା କରିପାରୁନାହାନ୍ତି ନେତୃତ୍ୱ?
ଅମର ଶତପଥୀ କହିଲେ, ଯାହା ମୁଖପାତ୍ରମାନେ କହୁଛନ୍ତି ସେଇଟା ମୁଖପାତ୍ର ନ କହିକି ନିଜେ ନବୀନ ବାବୁ ଆସିକରି କୁହନ୍ତୁ। ସେମାନଙ୍କର କାଲି ଅମର ଶତପଥୀ ତ ନବୀନ ବାବୁଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଜନ୍ମଦିନର, ସବୁ ସମସ୍ତେ ଜଣାଇଛନ୍ତି, ଏସବୁ କରିଛନ୍ତି। କିନ୍ତୁ ସେମାନେ କହୁଛନ୍ତି ନିଜେ ନବୀନ ବାବୁ ପରୋକ୍ଷରେ ସେମାନେ କହୁଛନ୍ତି ଯେ କେଉଁଠି ନା କେଉଁଠି ବିଜେଡ଼ି ଅନ୍ୟ କାହା ଦ୍ୱାରା ନିୟନ୍ତ୍ରିତ ଏବେ ବି ହେଉଛି। ତେଣୁ ସେମାନେ ଏବେ ଏଇ ଯେଉଁ ପାଣ୍ଡିଆନ ଆମର ନେତା ନୁହଁ ବୋଲି ଯେଉଁ ପାଟଶାଣୀ କାଲି କହିଲେ, କାହିଁକି କହିଲେ? ସେ କେଉଁଠି ନା କେଉଁଠି ଅନୁଭବ କରୁଛନ୍ତି ଆଜି ବି ପାଣ୍ଡିଆନଙ୍କର ଭିତରେ ଭିତରେ କେଉଁଠି ଗୋଟେ ଦବଦବା ରହୁଛି ନବୀନ ନିବାସରେ ବୋଲି। ତେଣୁ ଏଇଟା ଅସନ୍ତୋଷଟା ସେମାନଙ୍କର ପାଣ୍ଡିଆନଙ୍କ ବିରୁଦ୍ଧରେ। ଅମର ଶତପଥୀ କହିଲେ ଯେ ନବୀନ ବାବୁଙ୍କ ଯୋଗୁଁ ଆମେ ହାରିଲୁ, ନବୀନ ବାବୁ ଯଦି ପ୍ରଚାରକୁ ଯାଇଥାନ୍ତେ ଆମର ଦଳର ଏଭଳି ବିପର୍ଯ୍ୟୟ ହେଇନଥାନ୍ତା। ହଁ, ତା ମାନେ ଯେଉଁମାନେ ଫ୍ରଣ୍ଟକୁ ଗଲେ ସେମାନେ ଠିକଣା ଭାବରେ ମ୍ୟାନେଜ୍ କରିପାରିଲେ ନାହିଁ, ଯେଉଁଥିପାଇଁ କି ଦଳ ବିପର୍ଯ୍ୟୟ ହେଲା। ବିରୋଧୀ ଦଳର ଯେଉଁ ଆଲିଗେସନ୍ସ ଆସିଲା, ଅଭିଯୋଗ ଯେତେ ସବୁ ଆସିଲା, ତାକୁ ଠିକଣା ଭାବରେ ମୁକାବିଲା କରିପାରିଲେ ନାହିଁ। ହଁ, ସେ ପାଣ୍ଡିଆନ ହୁଅନ୍ତୁ, ବବି ଦାସ ତ ସଂଗଠନ ସମ୍ପାଦକ ଥିଲେ, ସମସ୍ତେ ଯେଉଁମାନେ ସେତେବେଳେ ମଙ୍ଗ ସମ୍ଭାଳିଥିଲେ ସେମାନେ ଠିକଣା ଭାବରେ ଡଙ୍ଗାଟାକୁ ଚଲେଇକି ନେଇପାରିଲେ ନାହିଁ। ନବୀନ ବାବୁ ନୀରବ ରହିକରି ଘରେ ରହିଲେ, ସେମାନଙ୍କୁ ଆଗକୁ ଛାଡ଼ିଲେ। ତେଣୁ ଭୁଲଟା ଅଲ୍ଟିମେଟଲି ପରୋକ୍ଷ ଭାବରେ ନବୀନ ବାବୁଙ୍କର। ନବୀନ ବାବୁ ସେତେବେଳେ ଯଦି ମୁଁ କହିଥାନ୍ତେ ମୁହଁ ଖୋଲିକିରି, ନବୀନ ବାବୁ ନିଜେ ଯଦି ପ୍ରଚାରକୁ ଯାଇଥାନ୍ତେ, ଆଜି ଏଭଳି ପରିସ୍ଥିତି ସେମାନଙ୍କ ପାଇଁ ସୃଷ୍ଟି ହେଇନଥାନ୍ତା।
ଏବେ ବିଜୁ ଜନତା ଦଳକୁ ସୁଦୃଢ଼ କରିବା ପାଇଁ ନବୀନ ପଟ୍ଟନାୟକ ଆମର ପ୍ରିୟ ନେତା, ବିଜୁ ଜନତା ଦଳ ସଭାପତି, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପ୍ରତ୍ୟେକ ଦିନ ଜିଲ୍ଲାର ସମୀକ୍ଷା କରୁଛନ୍ତି। 12-15ଟି ଜିଲ୍ଲାର ସମୀକ୍ଷା ସରିଲାଣି। କିନ୍ତୁ ଏବେ କିଛି ଆମର ଦଳର ବରିଷ୍ଠ ନେତା କିମ୍ବା ପୂର୍ବତନ ନେତାମାନେ ସେମାନେ କହୁଛନ୍ତି ଯେ ପାଣ୍ଡିଆନ ଦୋଷୀ ଯୋଗୁଁ ଆଉ ପାଣ୍ଡିଆନର ଭୁଲ ଯୋଗୁଁ ଆମେ ଦଳ ଛାଡ଼ିଲୁ। ତାକୁ ନେଇକି ପାଣ୍ଡିଆନଙ୍କ ନାଁ ଉଠିଲେ ବିଜୁ ଜନତା ଦଳର କିଛି ନେତା ସେମାନେ ଚିହିଁକି ଉଠିବାର କିଛି କାମ ନାହିଁ, ସେମାନେ ବ୍ୟସ୍ତ ବିବ୍ରତ ହେବାର ନାହିଁ, ସେମାନେ ବିଚଳିତ ହେବାର ନାହିଁ। କାହିଁକିନା ପାଣ୍ଡିଆନ ତ ରାଜନୀତିରେ ନାହାନ୍ତି କହୁଛନ୍ତି। ଯଦି ନୈପଥ୍ୟରେ କଳାକାର ହେଇ ନୈପଥ୍ୟରେ କାମ କରୁଛନ୍ତି, ସେ କାମ ଯଦି କରୁଛନ୍ତି ତାହେଲେ ସେ ଆଗକୁ ଆସନ୍ତୁ, କାମ କରନ୍ତୁ, କିଏ ମନା କରୁଛି? କିନ୍ତୁ ତାଙ୍କ ବିଷୟରେ ଆଲୋଚନା ଯଦି କିଏ କଲେ, ଆମ ବିଜୁ ଜନତା ଦଳର ଯେଉଁ ନେତାମାନେ ଆସି ଚିହିଁକି ଉଠୁଛନ୍ତି। କଥା ହେଉଛି ଲେଲିନ ମହାନ୍ତି, ଲେଲିନ ଭାଇ ଯିଏ ଆମର ଅଛନ୍ତି, ସେ ଛାତ୍ର ନେତା ଜଣେ ଥିଲେ, ତାଙ୍କର ଫଲୋଅର୍ସ ଅଛନ୍ତି, ତାଙ୍କୁ ଲୋକ ଭଲ ପାଉଥିଲେ ଛାତ୍ର ନେତା ହିସାବରେ। ସିଏ କିନ୍ତୁ ପାଣ୍ଡିଆନକୁ ନେଇକି ଯେଉଁ ଦଳର ସୁଦୃଢ଼ ହେଲା ବେଳେ, ଦଳକୁ ବିରୋଧୀ ଦଳ ହିସାବରେ ଆମେ ତାକୁ ସୁଦୃଢ଼ କରିବାକୁ ଗଲାବେଳେ ସେ କହୁଛନ୍ତି ଦଳର ଯିଏ ଅଛି ସେ ଦଳ ଛାଡ଼ିକି ପଳାନ୍ତୁ, ଯାହାକୁ ଭଲ ଲାଗୁନି ସେ ପଳାନ୍ତୁ। ଦଳ କ'ଣ ଏକଜୁଟ ହେବ? ଆମେ ଯେତେବେଳେ ପଦଯାତ୍ରାରେ ଯାଉଛୁ ସେତେବେଳେ ଆମେ ଗୋଟିଏ ନାରା ଦେଉଛୁ କ'ଣ? ବିଜୁ ଜନତା ଦଳ ଦଳେ ଦଳେ ଯୋଗ ଦିଅ।
ନା, ସାମୂହିକ ଭାବରେ ବହୁତ ଲୋକ ଆସିକି ଆମ ସହିତ, ଯୁବ, ଛାତ୍ର, ମହିଳା, କୃଷକ, ଶ୍ରମିକ ସମସ୍ତେ ଯୋଗ ଦିଅନ୍ତୁ ଏବଂ ଦଳ ବଢ଼ିବ। ଦଳର ବଢ଼ିବା ସଂଖ୍ୟା ବଢ଼ିବାକୁ ଗଲେ ଦଳର ଲୋକଙ୍କୁ ଆମେ ଏକାଠି କରିବା, ରାଗ ରୁଷ ଅଭିମାନକୁ ଭାଙ୍ଗିବା, ତାକୁ ନେଇକି ଦଳ ଚଲେଇବା ନା ମନମନ କଥାବାର୍ତ୍ତା କରିବା, ଗୋଟେ ଅହଙ୍କାର ଆତ୍ମଗର୍ବତା। ଦଳ ଯିଏ ଅଣନିଶ୍ୱାସୀ ହେଉଛି, ଯେ ଦଳର ରହିବାକୁ ଚାହୁଁଛି ସେ ଚାଲିଯାଉ ଦଳ। କାହାର ଭାଷା ଇଏ? ହେଉଛି ପାଣ୍ଡିଆନ ଭାଷା ଲେନିନ ଭାଇଙ୍କ ମୁହଁରେ। ଏବଂ ଆଉ ଜଣେ କହୁଛନ୍ତି ଯେ ସଂତୃପ୍ତ ମିଶ୍ର ଯିଏ କଟକର ସାଂସଦ ପ୍ରାର୍ଥୀ ଥିଲେ, ସିଏ ଯେହେତୁ କର୍ପୋରେଟ୍ ଜଗତରେ ଆସିଥିଲେ, ସିଏ ଯେହେତୁ ସିମେଣ୍ଟ କମ୍ପାନୀ ଚାକିରି କରିଥିଲେ, ତେଣୁ ତାଙ୍କର ଭାଷା ବି ସେଇଭଳିଆ ଯେ କାଲି କହୁଛନ୍ତି ଯେ ଟ୍ରକ୍ ଏବଂ ଟ୍ରେନ୍ ମୁଁ ଯୋଗାଡ଼ କରିଦେବି, ଯେଉଁମାନେ ଦଳରେ ଚାହୁଁଛନ୍ତି ଅଲଗା ଆଡ଼େ ଯିବା ପାଇଁ ସେ ତାଙ୍କୁ ଟ୍ରକ୍ ଟ୍ରେନ୍ ଯିବୁ। ଏଇଟା କ'ଣ ସିମେଣ୍ଟ କମ୍ପାନୀ? ସିମେଣ୍ଟରେ ବୁହାଇକି ଦଳ ଲୋକମାନେ ଯିବେ? ଦଳ ସେ ଯେହେତୁ କର୍ପୋରେଟ୍ ଜଗତ ଚାକିରି କରିଥିଲେ ଏବଂ ସିମେଣ୍ଟ କମ୍ପାନୀ ଚାକିରି କରିଥିଲେ, ବିର୍ଲା କମ୍ପାନୀ ଚାକିରି, ତାଙ୍କର ଏପର୍ଯ୍ୟନ୍ତ ସେଇ କମ୍ପାନୀ ଆଇଡ଼ିଓଲୋଜି ଅଛି। କାହିଁକିନା କମ୍ପାନୀ ଶ୍ରମିକ ଆନ୍ଦୋଳନକୁ ଦମନ କରିବା ପାଇଁ ଏ ଶ୍ରମିକକୁ ବାହାର କରିଦିଅ, ସେ ଶ୍ରମିକକୁ ବାହାର କରିଦିଅ। ଏ ଦଳର କର୍ମକର୍ତ୍ତାମାନଙ୍କୁ, ଦଳର କର୍ମୀମାନଙ୍କୁ, ନବୀନ ପଟ୍ଟନାୟକର ଭଲ ପାଇବା ଲୋକମାନଙ୍କୁ, ବିଜୁ ପଟ୍ଟନାୟକ ଭଲ ପାଇବା ଲୋକମାନଙ୍କୁ ଇଏ କହୁଛନ୍ତି ବାହାରିକି ପଳା। ତାଙ୍କର ବି ସେଇ ସମାନ କାଲି ମନ୍ତବ୍ୟ ଶୁଣିବେ ଏକୁ। ତେଣୁକରି ପାଣ୍ଡିଆନ ଏବେ ବି ଯେଉଁ ନବୀନ ନିବାସ ଭିତରେ ଲୁଚିକି ଅଛନ୍ତି କିମ୍ବା ଏକଟେ ଅଛନ୍ତି, ନବୀନ ପଟ୍ଟନାୟକଙ୍କ ଏକାନ୍ତର ସୁଯୋଗ, ଏକାନ୍ତର ଫାଇଦା ନେବା ପାଇଁ ଏକାନ୍ତ ଅଛନ୍ତି। ଯେହେତୁ ନବୀନ ପଟ୍ଟନାୟକ ନିଜେ ଅଛନ୍ତି, ବୟସାଧିକ ଲୋକ ଅଛନ୍ତି ନିଜେ, ତାଙ୍କର ଫାଇଦା ନେବା ପାଇଁ ପାଣ୍ଡିଆନ ସେଠି ଲୁଚି ଛପି ଏବେ ବି ନବୀନ ନିବାସ ଭିତରେ ରହୁଛନ୍ତି। ତା କାରଣ ବିଜୁ ଜନତା ଦଳର କିଛି ପାଣ୍ଠି ଅଛି, 1000 କୋଟି ଟଙ୍କା ପାଖାପାଖି ପାଣ୍ଠି ଅଛି ସରକାରୀ ମାନେ ନିୟମ ଅନୁସାରେ। ସେ ସରକାରୀ ପାଣ୍ଠି ଭଳିଆ ଯେଉଁଟା ନିୟମ ଅନୁସାରେ ଯେଉଁ ପାଣ୍ଠିଟି ଅଛି 1000 କୋଟି, ତାକୁ ହଡ଼ପ କରିବା ପାଇଁ ପାଣ୍ଡିଆନ କିଛି ପାଣ୍ଡିଆନ କ୍ୟାଟେଗୋରୀ ଗ୍ରୁପ୍ ତିଆରି କରିଛନ୍ତି। ନବୀନ ପଟ୍ଟନାୟକକୁ ଭଲ ପାଉଥିବା, ବିଜୁବାବୁକୁ ଭଲ ପାଉଥିବା ବାଦେ କିଛି ପାଣ୍ଡିଆନ ତାଙ୍କର ଫଲୋଅର୍ସ ତିଆରି ଏବଂ ସେମାନଙ୍କ ମାଧ୍ୟମରେ କହୁଛନ୍ତି ଯିଏ ପାରୁଛ ଗୁଡ଼ାଏ ଛାଡ଼ିକି ପଳା। କାହିଁକିନା ଯେତେ କମ୍ ଲୋକ ରହିବେ ଏବଂ ଦଳ ସମ୍ପୂର୍ଣ୍ଣ ରୂପେ ବିଲୋପ ହେଇଗଲେ କିମ୍ବା ସମ୍ପୂର୍ଣ୍ଣ ରୂପେ ଯେଉଁ କ୍ଷତିଗ୍ରସ୍ତ ହେଲା ପରେ ସେଠି ନବୀନ ନିବାସରେ ଏକୁଟିଆ ସେ ରହିବେ ଏବଂ ନବୀନ ପଟ୍ଟନାୟକର ଏକାନ୍ତର ସୁଯୋଗ ନେଇ ତାଙ୍କର ଯେଉଁ ପାଣ୍ଠି ଟିକେ ହଡ଼ପ କରିବାକୁ ସୁବିଧା ହେବ। ତେଣୁ ସେଇ ଭାଷାଟିକି ସେ ଏଠି ଅନ୍ୟାନ୍ୟ ବରିଷ୍ଠ ନେତାମାନଙ୍କ ଦ୍ୱାରା କିମ୍ବା ଯେଉଁ ଯୁବ ନେତାମାନଙ୍କ ଦ୍ୱାରା ସିଏ କୁହାଉଛନ୍ତି ଯେ ଦଳର ଯାହାର ଆବଶ୍ୟକତା, ଯାହାର ଅଣନିଶ୍ୱାସୀ ହେଉଛି, ଦଳ ଛାଡ଼ିକି ପଳା। ଏ ହେଉଛି ପାଣ୍ଡିଆନଙ୍କର ଆଖି ଏବେ ସେଠି ଯେଉଁ ପଇସାଟି ଅଛି କେମିତି ହଡ଼ପ କରିବେ ସେଇ ଚିନ୍ତାରେ। ବିଲେଇ ଯେମିତି ମାଛ ହାଣ୍ଡିକି ଉଣ୍ଡିକି ରହିଥିବ, ମାଛ ଶିକାକୁ ଅନେଇକି ରହିଥାଏ, ବସିଥାଏ, ଏମିତି ଉଣ୍ଡିକି ରହିଥାଏ, ସେମିତି ବିଜେଡ଼ିର ପାଣ୍ଠିକି ଉପରେ ଭିକେ ପାଣ୍ଡିଆନ ଆଖି କରି ରଖିଛନ୍ତି।